ଏ ଯୋଉ ମାଣବସା ଓଷା କରିଛନ୍ତି ନା ନାଇଁ? ଆପଣ ଜାଣିଛନ୍ତି, ବଳରାମ ଦାସ ଜଣେ ସଂସ୍କାରକ ଥିଲେ। ସମାଜରେ ତିନିଟି ଅତ୍ୟନ୍ତ ଭୟଙ୍କର ପ୍ରଥାକୁ ବିନାଶ କରିବା ଉଦ୍ଦେଶ୍ୟରେ ସେ ଗୋଟିଏ କାର୍ଯ୍ୟ ଆରମ୍ଭ କଲେ। ତା ନାଁ ଦେଲେ ମାଣବସା ଓଷା ବା ଲକ୍ଷ୍ମୀ ବ୍ରତ। ଘରେ ଘରେ ସେ ବ୍ରତ କରିବା ପାଇଁ କହିଲେ, କାହିଁକିନା ସମସ୍ତଙ୍କର ଧନ ଦରକାର। ସେଥିରେ ସେ ତିନିଟି କଥା ଶିଖିବା ପାଇଁ ଆସିଥିଲେ। ବ୍ରତ କରିବା ତାଙ୍କର ବଡ କଥା ନଥିଲା। ଆମ ଲୋକ କେବଳ ପିଠା କୋଉ ଦିନ କଣ ହବ ସେଇଟା ମୁଖସ୍ଥ କରିଛନ୍ତି। ବାହା ହେଲା ଝିଅକୁ ଦେବେନି ନା କଣ ବା? ଆଚ୍ଛା, ଜଣେ ବାପ ତା ଝିଅର ମଙ୍ଗଳ ଚାହେଁ ନା ଅମଙ୍ଗଳ ଚାହେଁ? ଆଉ ଭୋଗଟା ଦେଲେ ସେ ତ ଭଲ ରହିବ, ଅସୁବିଧା କଣ? ବିଚିତ୍ର କଥା। ଆଉ ଝିଅଟା କଣ ଦୁଃଖରେ ରହୁ ବୋଲି ସମସ୍ତେ ଚାହାନ୍ତି? ଇଏ ଗୋଟେ ବିଚିତ୍ର ବୁଦ୍ଧି ସବୁ ମଣିଷ ଭିତରେ ପଶିଲା ବର୍ତ୍ତମାନ। ମୋ କଥା ବୁଝନ୍ତୁ। ଲକ୍ଷ୍ମୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସିଲେ, ମନ୍ଦିରରୁ ଯାଇ ଚଣ୍ଡାଳ ଘରକୁ ଗଲେ। ଗଲେ ବୋଲି ବଳଭଦ୍ର କଣ କଲେ ଜଗନ୍ନାଥକୁ? ତୋ ସ୍ତ୍ରୀ ଚଣ୍ଡାଳ ଘରୁ ଯାଇ ମନ୍ଦିରକୁ ଆସୁଛି, ତାକୁ କହ ସିଏ ଆଉ ମନ୍ଦିରକୁ ଆସିବ। ଯଦି ମନ୍ଦିରକୁ ଯିବ ଆସିବ, ଚଣ୍ଡାଳ ଘରକୁ ଯିବନି, ଚଣ୍ଡାଳ ଘର ମନ୍ଦିରକୁ ଆସିବନି। ଏ ସବୁ ସତ୍ତ୍ୱେ ଜଗନ୍ନାଥ ଟିକେ ଲକ୍ଷ୍ମୀଙ୍କ ସପକ୍ଷରେ କହିଛନ୍ତି। ଲକ୍ଷ୍ମୀ ପରି ଭାରି ଯା ମିଳିବ ବୋଲି କହିଛନ୍ତି ନା ନାଇଁ ଆଜ୍ଞା? ପଢିଛନ୍ତି କି ନାଇଁ ମୁଁ ଜାଣିଥିବେ, କହିପାରିବେ। କହିଛନ୍ତି ନା ନାଇଁ ଆଜ୍ଞା? ସବୁ ସ୍ୱାମୀ ମାନେ କହନ୍ତି, ଆଉ କଣ କିଏ ବାଦ ଅଛି ସେଥିରୁ? ମୋ କଥା ବୁଝୁଛନ୍ତି ନା? ସେ ଝିଅ କାନ୍ଦିଲା ବେଳେ ଶେଷ କାନ୍ଦିବା, ଏବେ ସେ କନ୍ଦିବା ଆରମ୍ଭ କରେ, ଆଉ କଣ କଥା ବୁଝୁଛନ୍ତି? ତେଣୁ ସେଥିପାଇଁ ବୁଝୁଛନ୍ତି। ତେଣୁ ଜଗନ୍ନାଥ ବି ସେ କଥା କହିଛନ୍ତି। କିନ୍ତୁ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? ଯୋଉଦିନ ସବୁ ମା ମାନେ ବଡ ଭାଇ କଥାକୁ ରଖିବେ, ସେ ଘର କେବେ ଭାଙ୍ଗିବ? କଣ ଶିଖିଲେ? ଦୈନିକ ଲକ୍ଷ୍ମୀ ବ୍ରତ କରିବୁ, କିନ୍ତୁ ଦି ଭାଇ କେମିତି ଅଲଗା ହବ ସେ ବ୍ୟବସ୍ଥା ରଖୁ। କଣ ମତେ କହୁନାହାନ୍ତି? ଦରକାର ପଡ଼ିଲେ ନିଜ ସ୍ତ୍ରୀକୁ ବରଂ ବାହାର କରିଦେଲେ, ବଡ ଭାଇକୁ କେବେ ଅସମ୍ମାନ କରିନାହାନ୍ତି। ଠିକ ନା ଭୁଲ ଆଜ୍ଞା? କଣ ଶିଖିଲେ ଆମେ ଲକ୍ଷ୍ମୀ ବ୍ରତ କରିକି? ନମ୍ବର 2, ଆଜ୍ଞା ମାନଙ୍କ ପାଇଁ, ନାରୀମାନଙ୍କୁ ଅତ୍ୟାଚାର କଲେ ପୁରୁଷର କି ଅବସ୍ଥା ହୁଏ, ଜଗନ୍ନାଥ ବଳଭଦ୍ରଙ୍କ ଅବସ୍ଥା ଆପଣ ଦେଖିଲେ। ସେଥିପାଇଁ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ବର୍ଣ୍ଣବୋଧରେ ଲେଖା ହେଲା, ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେଇ ଜଗନ୍ନାଥଙ୍କୁ ଖାଇବାକୁ ମିଳିଲାନି, ବାଲି ତାତିଗଲା, ଖଇ ଉଡ଼ିଗଲା, ସବୁ ଅବସ୍ଥା। ସମାଜକୁ ଶିକ୍ଷା ଦିଆଗଲା, ମାତୃଜାତିକୁ ଅସମ୍ମାନ କଲେ ସମାଜରେ କେଉଁ କେଉଁ ଅବସ୍ଥା ନାରୀମାନଙ୍କୁ ପଡେ। କାହିଁକି ନା ଜଣେ ତାର ପରିବାର, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଭୁଲିକି ଆସିଛି ଏବଂ ଆସିନାହିଁ କେବଳ ତମର ବଂଶର ବୃଦ୍ଧି କରେଇବ, ତମର କୂଳକୁ ରକ୍ଷା କରିବ। ତେଣୁ ତାକୁ ଅସମ୍ମାନ କଲେ ପରିସ୍ଥିତି କଣ ହୁଏ ଗୋଟେ ଶିକ୍ଷା ଦେଲେ। ତୃତୀୟ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ଦେଲେ। ଜଗନ୍ନାଥ ବଳଭଦ୍ର ବୁଲି ବୁଲି କାହା ଘରେ ଖାଇଲେ ଆଜ୍ଞା? କଣ ବୁଝେଇଲେ? ମଣିଷ ମଣିଷକୁ ଘୃଣା ନ କର। ମୁଁ ଯଦି ଚଣ୍ଡାଳ ଘରେ ଖାଉଛି, ତମେ ସମସ୍ତଙ୍କୁ ସମାନ ଭାବରେ ହବ, ସମସ୍ତଙ୍କ ସହିତ ସମାନ ସମ୍ପର୍କ ରଖ। ଆମେ ଗୁରୁବାର ସାରା ଉଷା କରୁଛୁ, ହରିଜନକୁ ଉଠେଇ ଦଉନୁ। କୁକୁରକୁ ବରଂ ଘରେ ରଖୁଛୁ, ମଣିଷକୁ ରଖୁନୁ। କଣ ଠିକ ନା ଭୁଲ କୁହନ୍ତୁ? କାହିଁକି ସେ ଲକ୍ଷ୍ମୀ ବ୍ରତ କରିବା ଯଦି ନ ମାନିପାରିବା? ଲକ୍ଷ୍ମୀ ବ୍ରତରେ ତିନିଟା ଜିନିଷ ସମାଜକୁ ଶିକ୍ଷା ଦେବା ପାଇଁ ଲକ୍ଷ୍ମୀ ବ୍ରତ ବଳରାମ ଦାସ କରିଥିଲେ। ସମାଜରେ ବହୁତ ମହାତ୍ମା ମହାପୁରୁଷ ମାନେ ଆଖ୍ୟାୟିକା ନାମରେ ବହୁତ ଜିନିଷ କରିଛନ୍ତି। ଆପଣ ସବୁ ଦେଖନ୍ତୁ, ଯେତେ ଓଷାବାର ବ୍ରତ, ତା ଭିତରେ ଗୋଟେ ରହସ୍ୟ ଅଛି। ସମାଜକୁ ଗୋଟେ ଶିକ୍ଷା ଦିଆହେଇଛି। ଆମେ କେବଳ ସେଇ ବାସ କଲୁ, ତା ଭିତର କଥାଟାକୁ ଶିଖିଲୁନି। କଣ ବୁଝୁଛନ୍ତି? ଆଜି ଅବସ୍ଥା ବହୁତ ବଦଳି ଯାଇଛି ବା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ। ଆଚ୍ଛା, ମତେ ଜଣେ କହିଲେ ମନ୍ଦିର ମାନଙ୍କରେ କଣ ହୁଏ? 5 ମିନିଟ୍ ଭିତରେ ସମାପ୍ତ କରୁଛି। ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ଏଠି ଶିଶୁମାନଙ୍କୁ ପୂଜା କରାଯାଏ ନା ଶିଶୁମାନଙ୍କୁ ନିର୍ମାଣ କରାଯାଏ ଆଜ୍ଞା? ତାହେଲେ ଦେବ ମନ୍ଦିର କଣ ହବ? ଉଦାହରଣ ଦେଇକି ଆପଣଙ୍କୁ କହୁଛି, ଯୋଉଠି ଦେବତା ନିର୍ମାଣ ହୁଅନ୍ତି। ମୋ କଥା ବୁଝୁଛନ୍ତି ତ? ଅର୍ଥ ଆଗରୁ ମନ୍ଦିରରେ କଣ ଥିଲା ନା, ମନ୍ଦିରରେ ଯୋଉ ବିଦ୍ୱାନ ମାନେ ଥିଲେ, ସେମାନେ ପ୍ରତ୍ୟେକ ଦିନ ଭାଗବତ, ରାମାୟଣ, ମହାଭାରତ, ଗୀତା ପଢୁଥିଲେ। ବହୁତ ଲୋକ ସେ ମନ୍ଦିରକୁ ଯାଉଥିଲେ, ସେଠି ବହୁତ କଥା ଶୁଣୁଥିଲେ। ଶୁଣିଲା ପରେ କଣ ହଉଥିଲା? ନିଜ ଭିତରେ ଥିବା ଦୁର୍ଗୁଣ ଦୂର ହଉଥିଲା, ସୁଗୁଣ ପ୍ରବେଶ କରୁଥିଲା, ଦେବତା ସ୍ତରକୁ ଯାଉଥିଲେ। ସେଟା ଦେବତା ନିର୍ମାଣର ସ୍ଥଳ ବୋଲି ଦେବ ମନ୍ଦିର ଥିଲା। ସେଠି ଜଣେ ମହାତ୍ମା ମହାପୁରୁଷ ଥିଲେ, କାହାର ଗୋଟେ ଫଟୋ ରହୁଥିଲା, କାହାର ଗୋଟେ ଚିତ୍ର ରହୁଥିଲା, ସେଠି କିଏ ବିଦ୍ୱାନ ପଢଉଥିଲେ। ସବୁଦିନ ଆମର ଭାଗବତ କି ରାମାୟଣ ମହାଭାରତ ପଢା ହଉଥିଲା ନା ସେଠି? ବର୍ତ୍ତମାନ ସେ କଥା ଆଉ ନାହିଁ। ଦେବ ମନ୍ଦିର ମାନେ ଆପଣ ଦର୍ଶନ କଥା ନୁହେଁ, ଦେବ ମନ୍ଦିର ହଉଛି ଦେବତା ନିର୍ମାଣର ସ୍ଥଳ। ଆଜି କୌଣସି ମନ୍ଦିରରେ ସେ କଥା ନାହିଁ। ମନ୍ଦିର ବଢିବାର ଆବଶ୍ୟକତା ମନା କରୁନି କିଏ, କିନ୍ତୁ ମନ୍ଦିରରେ ଯୋଉ କ୍ରିୟା ହବା କଥା ହଉନାହିଁ। ତେଣୁ ଅନେକ ଜିନିଷ ମା ମୁଁ କହିପାରିବିନି ଆପଣଙ୍କୁ, ଅନେକ ଜିନିଷ ସମାଜରେ ବର୍ତ୍ତମାନ ନଷ୍ଟ ହେଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଧୀରେ ଧୀରେ ଆପଣ ଗୋଟେ କାମ କରନ୍ତୁ। ଶେଷ କଥା କହି ସମାପ୍ତ କରୁଛି। ଅନେକ ଜିନିଷ ଅଛି, ଆମେ ଆଜ୍ଞା ମାନଙ୍କଠୁ 10 15 20 15 20 ମିନିଟ୍ ଶୁଣିବା। ଆଉ 15 ମିନିଟ୍ ଶୁଣିଲେ ଆପଣଙ୍କୁ ଭୋକ ଲାଗିବ ମୁଁ ଭାବୁଛି। ଜାଣେ ଆପଣ ଶୁଣିବେ, ତାଙ୍କ କଥା ଟିକେ ଶୁଣିବେ। ଶୁଣିଲା ପରେ ମୁଁ ଭାବୁଛି ଆପଣ ଏଠି ମାନେ ସବୁ ରକମ ରସ ଦରକାର ନା ନାହିଁ, ଆପଣ ଦେଖିବେ, ଟିକେ ଅପେକ୍ଷା କରନ୍ତୁ।
ମୁଁ ଆପଣଙ୍କୁ କାହିଁ କହିକି ଆଗରୁ ଗୋଟେ କହିକି ନଷ୍ଟ କରିବି। ଦେଖନ୍ତୁ, ନିଜର ସବୁବେଳେ ଗୋଟିଏ ବିଚାର ନେଲା ବେଳେ ଆପଣଙ୍କର ମସ୍ତିଷ୍କକୁ ସ୍ପଷ୍ଟ ଖୋଲା ରଖିବେ। କିଏ କଣ କହିଲା ଜବରଦସ୍ତ ମାନିବେନି, ପ୍ରତ୍ୟେକ କଥାକୁ ବିଚାର ପୂର୍ବକ ମାନିବେ। ବୁଝିପାରିଲେ କଥାଟା? ଏଇ କଥାଟା ମୁଁ କହିବା ପାଇଁ ଗପଟି କହିକି ଯାଉଛି, ଅତି ଛୋଟିଆ କଥାଟି। ବାଟରେ ଦି ଜଣ ମୂଷା ଦେଖାହେଲେ, ଜଣେ ମୋଟା ମୂଷା ଆଉ ଗୋଟେ ସରୁ ମୂଷା। ମୋଟା ମୂଷା ସରୁ ମୂଷାକୁ ପଚାରିଲା, କହିଲା, ତୁ ଏତେ ଦୁର୍ବଳିଆ ହେଇଛୁ, କଣ ଖାଉଛୁ? କହିଲା, ମୁଁ ଲୁଣ ପାହାଡରେ ଅଛି, ଆଉ କଣ କରିବି? କହିଲା, ତୁ ଏତେ ମୋଟା? କହିଲା, ମୁଁ ଖଣ୍ଡ ପାହାଡରେ, ମିଶ୍ରି ପାହାଡରେ ଅଛି। କହିଲା, ତୁ ଯିବୁ କି? କହିଲା, କିଏ ଭଲ ଜାଗାକୁ ନ ଯାଏ, ତୁ ମତେ ଡାକୁଛୁ, ମୁଁ ଯିବିନି ନା? କହିଲା, ପାହାଡ ପଡିଛି, ମୁଁ ବି ଖାଉଛି, ତୁ ଖାଇବୁ, ଆହୁରି ବଂଶ ବୃଦ୍ଧି କରି 1000 ଲୋକ ଖାଇଲେ ବି କିଛି ଅସୁବିଧା ନାହିଁ, ଚାଲ ଖାଇବୁ। ତେଣୁ କହିଲା, ଯାଉଛି ଯେ ଶେଷ ଥର ପାଇଁ ବନ୍ଧୁବାନ୍ଧବ ସାଙ୍ଗସାଥିକି ଦେଖା କରିକି ଆସେ, ଏବେ ତୋ ସାଙ୍ଗରେ ଯିବି ଆଉ କଣ। ମୂଷାଟି ଶେଷ ଥର ପାଇଁ ତା ବନ୍ଧୁବାନ୍ଧବ, କିଏ ଲୁଣ ଖାଉଥିବା ମୂଷାଟି ସମସ୍ତଙ୍କୁ ଦେଖା କଲା। ଦେଖା କରି ସାରିଲା ପରେ ଭାବିଲା, ଶେଷ ଥର ପାଇଁ ଲୁଣଟା ଖାଇ ଦେଇଯିବ, ଆଉ ତ ଜୀବନରେ ମିଳିବନି। ଶେଷ ଥର ପାଇଁ ଗୋଟେ ଲୁଣ ମୁଣ୍ଡା କଳରେ ଜାକିକି ଆଇଲା। କଣ ବୁଝୁଛନ୍ତି ତ? ଆସିଲା କୋଉଠିକି? ମିଶ୍ରି ପାହାଡକୁ। ମିଶ୍ରି ପାହାଡରେ ତାକୁ, ମିଶ୍ରି ପାହାଡରେ ଥିବା ମୂଷାଟି ଖଣ୍ଡେ ମିଶ୍ରି ଦେଲା ଖାଇବାକୁ। ଯେତେବେଳେ ଖାଇଲା, ଥୁ ଥୁ କରି କାଢି କହିଲା, ଏଇଥିପାଇଁ ମୁଁ ବନ୍ଧୁବାନ୍ଧବ ଛାଡିକି ଆଇଲି। କହିଲା, କଣ ହେଲା? କହିଲା, କଣ ଲାଗୁଛି ଏ? କହିଲା, କଣ ହେଲା? ମିଶ୍ରିଟା ତ ସମସ୍ତଙ୍କୁ ମିଠା ଲାଗେ, ତତେ କାହିଁ ଖରାପ ଲାଗୁଛି? କହିଲା, ତୋ ପାଟିର କିଛି ଦୋଷ ଅଛି। କହିଲା, କଣ ପାଟିର ଦୋଷ? କହିଲା, ସମସ୍ତ ପାଟିର ଦୋଷ ନା? କହିଲା, ଆଁ କଲ, ଆଁ କଲା ବେଳେ କଣ ତା ପାଟିରେ? ସେଇ ନାଇଁ ଖରାପ ଲାଗୁଛି। ଆଉ ଲୁଣ କାଢ, ଯା, ଏଇ ପାଣିଟେ ମୋ ଦିଗା ଏଇ ପାଖରେ ଥିଲା। କହିଲା, ଏବେ ଖାଇଲୁ ମିଶ୍ରି? ଖାଇଲା। କହିଲା, ଆରେ କି ଅମୃତ ଜିନିଷ, ଆମେ କଣ କରୁଛୁ, ଆମ ଲୁଣ ମୁଣ୍ଡରେ ମିଶ୍ରି ବୁଝୁଛୁ। ମୋ କଥାରେ ବୁଝୁଛନ୍ତି ନା? ଆପଣଙ୍କ ବିଚାରଟା କିଛି ଦିନ ପର୍ଯ୍ୟନ୍ତ ଗୋଟେ ଶାନ୍ତ ରଖିଦେଲେ ସିନା ନୂଆ କଥାଟେ ଶୁଣନ୍ତେ। କଣ ବୁଝୁଛନ୍ତି? ସେଇ ପାଇଁ ପ୍ରତ୍ୟେକ କଥାକୁ ବିଚାର ପୂର୍ବକ ଗ୍ରହଣ କରିବେ, କୌଣସି କଥାକୁ ଜୋର ଜବରଦସ୍ତ ମାନିବେ ନାହିଁ। କିଏ କହୁଛି ବୋଲି ମାନିବେନି। କୋଉ କହିଲେ କିଛି ଦିନ ଶ୍ରଦ୍ଧା ରହିବ, ସବୁଦିନ ରହିବନି। କିନ୍ତୁ ବିଚାର ପୂର୍ବକ ଗ୍ରହଣ କଲେ ଜୀବନ ସାରା ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ। ତେଣୁ ମୋର କହିବା କଥା, ପ୍ରତ୍ୟେକ ଜିନିଷକୁ ବିଚାର ପୂର୍ବକ ଗ୍ରହଣ କରନ୍ତୁ, ତାହା ହିଁ ଆର୍ଯ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ କହିଲେ ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ଆର୍ଯ୍ୟ ସମାଜର ତୃତୀୟ ନିୟମ, ବେଦ ସମସ୍ତ ସତ୍ୟ ବିଦ୍ୟାର ପୁସ୍ତକ। ବେଦକୁ ପଢିବା, ପଢାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ପରିତ୍ୟାଗ କରିବା ଆର୍ଯ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ। ଆର୍ଯ୍ୟ ସମାଜର 10 ନିୟମକୁ ଆପଣ ଯଦି କେବେ ଦେଖିବେ, ଗୋଟିଏ ନିୟମ କୌଣସି ବ୍ୟକ୍ତି ପାଇଁ ଲେଖାଯାଇନି, ସମସ୍ତ ମାନବ ସମ୍ପ୍ରଦାୟ ପାଇଁ, ମାନବ ସମାଜ ପାଇଁ ଲେଖା ହେଇଛି। ଆପଣ ତାକୁ ବୁଝିଲେ ହବ। ଧୀରେ ଧୀରେ ଆମେ ବସିବା, ଈଶ୍ୱରଙ୍କ କୃପା ହଉ। ଯଦି ଏଇଭଳି ଭବିଷ୍ୟତରେ କୌଣସି କାର୍ଯ୍ୟକ୍ରମ।